ମାଡ଼ପିଟି ମୁଁ ଥିବା ଭିତରେ କାହିଁ ମାଡ଼ପିଟି ସେମିତି କରିନାହାନ୍ତି, କିନ୍ତୁ ରାଗରୁଗି ହୁଅନ୍ତି। ସେ କିଛି କହନ୍ତିନି, ଦିଦି ସବୁ ଲୁଚାନ୍ତି। ତାପରେ ଘର ଛାଡ଼ି ସାରିଲା ପରେ ମୋତେ କହିଲେ ସବୁବେଳେ ଏମିତି ଏମିତି କରିଛି, ମୋ ଭାଗ୍ୟ ବହୁତ ଦୁଃଖ। ମୁଁ କହିଲି ଦୁଃଖ କାହିଁକି, ତୁମେ ଛାଡ଼ିଦିଅ, ତୁମେ ଏକରେ ସେ ତୁମକୁ ରୋଜଗାର କରିକି ଚଳୁନାହାନ୍ତି, ତୁମେ ଚଳଉଛ ତାଙ୍କୁ, ଝଗଡ଼ା କରନି, ନହେଲେ ତାଙ୍କୁ ଛାଡ଼ିଦିଅ। ଦୁଇଟା ରାସ୍ତାରୁ ତୁମକୁ ଆଉ ଗୋଟେ ରାସ୍ତା କିଛି ନାହିଁ, ଏଇଆ ହିଁ କର। ତାଙ୍କ ଭାଇ ବି ବାରମ୍ବାର କହିଛନ୍ତି ତୁ ତାକୁ ଛାଡ଼ିଦେ, ତୋତେ ତ ସିଏ ଇଏ କରୁନି କିଛି ନାହିଁ, ଅଲଗା ତ ସବୁବେଳେ ଝଗଡ଼ା ଝାଟି ହେଉଛ, ସେ ମନା କରୁଛି ତାକୁ ଛାଡ଼ିଦେ। ଇଏ ଆଉ କ'ଣ ଛାଡ଼ିବେ, ଡେଲିଭରି ଅଛି ବୋଲିକା ଆଉ କିଛି ଇଏ କରନ୍ତିନି। ଆଉ ନା, ମୁଁ ଜାଣିନି ସେଇଟା।
ଛୁଆର ଅବସ୍ଥା କ'ଣ କେମିତି ଅଛି?
ମୁଁ ତ ଶୁଣିଲି ଯେ ଏବେ ଡେଲିଭରି ହେଇଯାଇଛି ବୋଲି, ସଣ୍ଡେରେ ଲିକେଜ୍ ହେଲା, ଲିକେଜ୍ ହେଇକି ସୋମବାର ଦିନ ଝିଅଟେ ହେଇଛି ବୋଲି ଏଇଠି ଶୁଣୁଛି, କ'ଣ ହେଇଛି ବୋଲି ବି କିଛି ବି ଜାଣିନଥିଲି, ଏବେ ଜଷ୍ଟ ଶୁଣୁଛି।
ଆପଣ କ'ଣ ହେବେ?
ମୁଁ ଷ୍ଟାଫ୍ ତାର।
ତାଙ୍କର ଷ୍ଟାଫ୍। ସେ କହୁଥିଲେ ଆଗରୁ କିଛି କହୁଥିଲେ ସେମିତି?
ଆଗରୁ ସେ ଏନି ଟାଇମ୍ ନିଶା ଖାଆନ୍ତି, ପାଉଡ଼ର କ'ଣ ଖାଆନ୍ତି, ମୁଁ ସେଇଟା ପାଉଡ଼ର ବି ଭଲସେ ଜାଣିନି। ସବୁବେଳେ ଗାଁ ଲୋକଙ୍କ ସାଥିରେ ବେଶୀ, ଯେଉଁ ବସ୍ତି ଲୋକମାନଙ୍କ ସାଥିରେ ବସିକି ଖାଆନ୍ତି, ମୁଁ ଦେଖେ। ମୁଁ କହେ ଦିଦି ସେ ବସ୍ତି ଲୋକଙ୍କ ସାଥିରେ ମିଶିକି କ'ଣ ଖାଉଛନ୍ତି ତ ମନା କରୁନ କିଛି ନାହିଁ ଏମିତି। କ'ଣ କରିବି, ମନା କଲେ ତ ସେ ମାନୁନାହାନ୍ତି। କେତେବେଳେ କେତେବେଳେ ଦିନେ ଦୁଇ ଦିନ ବି ଆସନ୍ତିନି ଘରକୁ ବି, କହନ୍ତି ଏତିକି, କିନ୍ତୁ ସବୁ ସେ ଖୋଲିକି କିଛି କହନ୍ତିନି।
ସ୍ୱାମୀ ସ୍ତ୍ରୀ ତ ଝଗଡ଼ା ହେଉଥିଲା?
ଝଗଡ଼ା ତ ତାଙ୍କ ଭିତରେ କ'ଣ ହେଉଥିବ, ମୁଁ ଏଇଠି ଥିବା ଭିତରେ କିଛି କହନ୍ତିନି, କିନ୍ତୁ ରାଗନ୍ତି ସବୁ କରନ୍ତି। କ'ଣ ହେଇଛି କହିଲେ ହଁ ନାଇଁ ମନଟା ଭଲ ନାହିଁ ଏତିକି କହନ୍ତି। ଆଉ ଡିପାର୍ଟମେଣ୍ଟରେ ତ ଆଉ କିଛି କହିପାରିବେନି କିଛି ନାହିଁ ନା। ତାପରେ କହନ୍ତି ଏମିତି ମୋବାଇଲ ଭାଙ୍ଗି ଦେଇଛି, ଇଏ କରିଛି ସିଏ କରିଛି ଏମିତି କହନ୍ତି। ମୁଁ ବି ତାଙ୍କୁ ନେବା ଆଣିବା କରେ ସବୁବେଳେ ଡେଲିଭରି ଅଛନ୍ତି ବୋଲି। ଏବେ ଡେଲିଭରି ହେବାର ଥିଲା 4-6 ଦିନ ତଳେ ମୁଁ ଦେଖିଛି, କିନ୍ତୁ କାଲି 2-3 ଦିନ ନାଇଟ୍ ଡ୍ୟୁଟି ମୋର ଥିଲା, ମୁଁ ଆଉ ତାଙ୍କୁ ଦେଖିନି। ଏବେ କାଲି ଶୁଣୁଛି ଯେ ତାଙ୍କର ଡେଲିଭରି ଅଛି।
ଇଏ ସମ୍ ହସ୍ପିଟାଲ।
ହେଇଯାଇଛି।
ଆଜିର ଖବର କେମିତି କ'ଣ ଜାଣିଲେ?
ଆଜି ବି ମୁଁ ଅଫ୍ ଥିଲା ନା ମୋର, ମୁଁ ଶୋଇଥିଲି, ମୋ ସାଙ୍ଗଟା କଲ୍ କରିକି କହିଲା ଜାଣିଛ ଏମିତି ଏମିତି ତୁମ ଦିଦିଙ୍କର ହେଇଛି। ମୁଁ କହିଲି କ'ଣ, ମୁଁ ତ ଜାଣିନି। ନା ଏମିତି ଏମିତି ହେଇଛି, ତାଙ୍କ ଭାଇନା କୁଆଡ଼େ ପଳେଇଛନ୍ତି। ଏ ଶୁଣିକି ମୁଁ ସାଙ୍ଗେ ସାଙ୍ଗେ ଉଠିକି ଆସିଛି। ମୁଁ ଆଉ କିଛି ଆ ବିଷୟରେ କିଛି ଜାଣିନି।
ଆପଣ ଆସିକି ଦେଖିଲେ କ'ଣ ଏଠି?
ମୁଁ ଦେଖି ସାରିଲାଣି, ମୁଁ ତ ଆପଣମାନଙ୍କୁ ଦେଖୁଛି, ମୁଁ ଉପରକୁ ଯାଇକି ତାଙ୍କୁ ହିଁ ଦେଖିବାକୁ ନାହିଁ ଏପର୍ଯ୍ୟନ୍ତ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।